ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ବେଲବାହାଳି ଗ୍ରାମ ତଳସାହିରେ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଷ୍ଟପ୍ରହରୀ ପୂଜକ ସାଧୁ ବାବା ପରଶୁରାମ ଦାସ ଏବଂ ଯଜ୍ଞ ପୂଜକ କାଠି ପଣ୍ଡା, ମହେଶ୍ୱର ପାଢ଼ୀ, ନବଘନ ପଣ୍ଡା ପ୍ରମୁଖ ରୀତିନୀତିରେ ରହି ଗ୍ରାମର ମଙ୍ଗଳ କାମନା ନିମନ୍ତେ ଯଜ୍ଞ ପୂଜା କରିଛନ୍ତି। ତଳସାହିର କୀର୍ତ୍ତନ ମଣ୍ଡଳୀ ଓ ବରିଷ୍ଠ ବ୍ୟକ୍ତିମାନେ ଗତକାଲି ଅପରାହ୍ନରେ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମଣ୍ଡଳ ନିକଟରେ କଳସ ପୂଜା କରି ଘଟ ସ୍ଥାପନ କରିଥିଲେ। ଏଥିରେ 7ଟି କୀର୍ତ୍ତନ ମଣ୍ଡଳୀ ଦଳ ବେଲବାହାଳି, ଟୋଲଙ୍କପଡ଼ା, ଡିହସାହି, ବରିଗାଁ, ହାସନପୁର, ବେଉସାହି, ଅତାସାହି, ପଦ୍ମପୁର ଆଦି କୀର୍ତ୍ତନ ମଣ୍ଡଳୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ହୋମଯଜ୍ଞ, ନାମ ସଂକୀର୍ତ୍ତନ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଇ 20ରୁ ଉର୍ଦ୍ଧ୍ୱ ଦେଶୀ ଘିଅ ଯଜ୍ଞରେ ପୋଡ଼ାଯାଇ ଗ୍ରାମର ମଙ୍ଗଳ କାମନା କରିଥିଲେ। ଗତକାଲି 8 ତାରିଖରେ ଅଧିବାସ ହୋଇ ଆଜି ନାମଯଜ୍ଞ ଓ ମଣ୍ଡଳୀରେ ନାମ ସଂକୀର୍ତ୍ତନ କରାଯାଇ ଗ୍ରାମ ଉତ୍ସବ ମୁଖର ହୋଇଉଠିଥିଲା। ଗ୍ରାମରେ ନଗର ପରିକ୍ରମା କରୁଥିବା ବେଳେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ଥଣ୍ଡା ପାନୀୟ ଜଳ, ଦହି ପାଣି ଓ ମୁଣ୍ଡରେ ଓଦା କପଡ଼ା ବଣ୍ଟନ କରିଥିଲେ। ସନ୍ଧ୍ୟାରେ ମଣ୍ଡପ ନିକଟରେ ଦହି ହାଣ୍ଡି ଭଙ୍ଗାଯାଇ ପୂର୍ଣ୍ଣାହୁତି ଦିଆଯାଇ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ପୂଜା କମିଟିର ବରିଷ୍ଠ ସଦସ୍ୟମାନେ ଏବଂ କୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମ୍ପ୍ରତି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜଙ୍ଗଲ ଭିତରେ ଥିବା ଗାୟାଗଣ୍ଡା ପଞ୍ଚାୟତର ଦୋରିଙ୍ଗ ଗ୍ରାମରେ ଅଗ୍ନିକାଣ୍ଡ ଘଟିଥିବା ପରିବାରକୁ ଭାରତୀୟ ରେଡ଼କ୍ରସ ସଂସ୍ଥା ଓଡ଼ିଶା ରାଜ୍ୟ ଶାଖା ତରଫରୁ ସହଯୋଗର ହାତ ବଢ଼ାଇଛି। ରାଜ୍ୟ ସଚିବ ସିଟିଏସ୍ ସୁଗୁଣାଙ୍କ ନିର୍ଦ୍ଦେଶରେ ତଥା ରାଜ୍ୟ ଯୁବ ରେଡ଼କ୍ରସ ଅଧିକାରୀ ଡକ୍ଟର ଅଜୟ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅଗ୍ନି ପ୍ରଭାବିତ ପରିବାରକୁ ପାଲ, ବାଲ୍ଟି, ରୋଷେଇ ସାମଗ୍ରୀ, ଧୋତି, ଲୁଙ୍ଗି, ଶାଢ଼ୀ, ଚାଦର, bedsheet, mask, phenyl, mug, sanitizer, bleaching powder ବଣ୍ଟନ କରାଯାଇଥିଲା। ଏହାକୁ ଯୁବ ରେଡ଼କ୍ରସ ଜିଲ୍ଲା ସଂଯୋଜକ ବି ଗୋବିନ୍ଦ ରାଓ, ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡ଼କ୍ରସ ଉପଦେଷ୍ଟା ଲୋକନାଥ ମହାନ୍ତି ପରିଚାଳନା କରିଥିଲେ ଏବଂ ରାଜ୍ୟ ପ୍ରତିନିଧି ଲିଙ୍ଗରାଜ ପଣ୍ଡା ପରିଚାଳନା କରିଥିଲେ। ଆଞ୍ଚଳିକ ମହାବିଦ୍ୟାଳୟର ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀ ସରୋଜ କୁମାର ନାୟକ, ବିଭୂତି ଭୂଷଣ ନାୟକ, କାହ୍ନୁଚରଣ ପ୍ରଧାନ, ରାଜୀବ କୁମାର ନାୟକ, ଅଂଶୁମାନ ମହାନ୍ତି ପ୍ରମୁଖ ରିଲିଫ ବଣ୍ଟନ କରିବାରେ ସାହାଯ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋକଳବା ସରପଞ୍ଚ ନିର୍ମଳ ଚନ୍ଦ୍ର ନାୟକ, ନାରାୟଣ ନାୟକ, ଲିକୁନା ତ୍ରିପାଠୀ, ନିତୁ ତ୍ରିପାଠୀ, ଆକୁଳ ସେଠୀ, ରଞ୍ଜିତ ପ୍ରଧାନ, ଶିବ ସେଠୀ, ରଙ୍କନିଧି ପାତ୍ର, ବୁଲୁ ପାତ୍ର, କୁନାଲ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଏହାପରେ କ୍ଷେତ ମୁଣ୍ଡାଳି ପଞ୍ଚାୟତ ଲୁଣ୍ଡୁରୀ ପଦର ଗ୍ରାମରେ ଅଗ୍ନି ପ୍ରଭାବିତ 6 ପରିବାରକୁ ମଧ୍ୟ ରିଲିଫ ବଣ୍ଟନ କରାଯାଇଥିଲା। ଏଠାରେ ପୂର୍ବତନ ଜିଲ୍ଲା ପରିଷଦ ସରିତ କୁମାର ପ୍ରଧାନ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏପ୍ରିଲ 9 କେନ୍ଦ୍ରୀୟ ସୁରକ୍ଷା ବଳ ଶୌର୍ଯ୍ୟ ଦିବସ ପାଳନ କରୁଥିବା ବେଳେ ଦେଶର ଦେଶମାତୃକାର ସେବା କରିଥିବା 15 ଯବାନଙ୍କୁ ଆଜି ନୂଆଦିଲ୍ଲୀ ସ୍ଥିତ ସିଆରପିଏଫ୍ ସେଣ୍ଟ୍ରାଲ ହଲ୍ଠାରେ ପୁରସ୍କୃତ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର ଅମରେଶ ଜେନା ସମ୍ମାନିତ ହୋଇଛନ୍ତି। ସମ୍ମାନିତ ସିଆରପିଏଫ୍ ଯବାନଙ୍କ ଘର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସୁଆଁଳ ଗ୍ରାମର ବୋଲି ଜଣାପଡ଼ିଛି। ଶ୍ରୀ ଜେନା ଛତିଶଗଡ଼ ବିଜାପୁର ଅଞ୍ଚଳର ପଦମପେଟା ଅଞ୍ଚଳରେ 204 କୋବ୍ରା ବାହିନୀରେ କାର୍ଯ୍ୟରତ ଥାଇ ମାଓ ମୁକାବିଲାରେ ପ୍ରମୁଖ ଭୂମିକା ନିଭାଇବା ସହ ମାଓବାଦୀଙ୍କ ସହ ମୁହାଁମୁହିଁ ସଂଘର୍ଷରେ 2 ମାଓବାଦୀଙ୍କୁ ମାରିବା ସହ ବହୁ ମାରଣାସ୍ତ୍ର ଜବତ କରିଥିଲେ। ଏଥିପାଇଁ 2019 ମସିହା ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତିଙ୍କଠାରୁ ପୋଲିସ ପଦକ ହାସଲ କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।